ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ଅଞ୍ଚଳର ସଞ୍ଜୟ ଖୁଣ୍ଟିଆ ଗତ ଶନିବାରରୁ ନିଖୋଜ ହୋଇଯାଇଥିବା ସମ୍ପର୍କରେ ତାଙ୍କ ପତ୍ନୀ ପଦ୍ମିନୀ ଥାନାରେ ଅଭିଯୋଗ କରିଛନ୍ତି। ସଞ୍ଜୟ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ସାନ୍ତ୍ରାଗାଛି ନିକଟସ୍ଥ ଏକ ଘରୋଇ କାର୍ଡବୋର୍ଡ କମ୍ପାନୀରେ ଅପରେଟର ରୂପେ କାର୍ଯ୍ୟ କରନ୍ତି। ସେ ପ୍ରତ୍ୟେକ ଶନିବାର ଗାଁକୁ ଆସି ସୋମବାର ଫେରନ୍ତି। ତେବେ ସେ ଗତ ଶନିବାର ନିଜ ଘର ଅଭିମୁଖେ ଆସୁଥିବାର ମୋବାଇଲ ଯୋଗେ ସୂଚନା ଦେଇଥିଲେ, କିନ୍ତୁ ରାତି 8ଟା ପରେ ତାଙ୍କ ମୋବାଇଲ ବନ୍ଦ ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମାର୍କୋଣା ଷ୍ଟେସନ ଉତ୍ତର ପାଖ କେବିନ୍ ନିକଟରେ ଗତ ରାତିରେ ବ୍ୟବସାୟୀଙ୍କୁ ଆକ୍ରମଣ କରି 30,000 ଟଙ୍କା ଲୁଟି ନେଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନା ଅଧୀନ ବାଙ୍ଗୁରପଦା ଗ୍ରାମର ମାୟାଧର ବାରିକ ମାର୍କୋଣା ଷ୍ଟେସନ ପାଖରେ ଥିବା ତାଙ୍କ ତେଜରାତି ଦୋକାନ ଗତ ରାତିରେ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଷ୍ଟେସନ ଉତ୍ତର ପାଖ କେବିନ୍ ନିକଟରେ କଳା ରଙ୍ଗର ପଲସର ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ମାୟାଧରଙ୍କୁ ବାଇକ୍କୁ ଅଟକାଇ ଭୁଜାଲି ସାହାଯ୍ୟରେ ଆକ୍ରମଣ କରି 30,000 ଟଙ୍କା, 2ଟି ମୋବାଇଲ ଫୋନ୍ ଏବଂ ପିନ୍ଧିଥିବା ଜ୍ୟାକେଟ୍ ନେଇଯାଇଥିଲେ। ଏନେଇ ମାୟାଧର ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ସେ ଗୋଟେ ମୋବାଇଲ ଟ୍ରାକ୍ କଲେ ସବୁ ଧରା, ଗୋଟେ ଗୋଟେ ତାଙ୍କ ଚାଲାଣ ଧରା।
ନା, ପଇସା ନେଇଛନ୍ତି, ପଇସା ପାଇନାହାନ୍ତି କଣ? ନା, ତାପରେ ହାଣି ସାରିଲା ପରେ ମୋ ଜ୍ୟାକେଟ୍ ଖୋଲି ଜ୍ୟାକେଟ୍ ଖୋଲି ନେଲା ପରେ ମୁଁ ସେଇଠି ଗାଡ଼ି
ଯାହା ଥିବ ଦେବା ପାଇଁ ବାଧ୍ୟ।
ପରିଚୟ ଦେବେ ଟିକେ।
ମାୟାଧର ବାରିକ, ବାଙ୍ଗୁରପଦା। ମୁଁ ମାର୍କୁଆ ଷ୍ଟେସନ ବଜାରରେ ତେଜରାତି ଦୋକାନ। ରାତି 9ଟା 30 ମିନିଟ୍ରେ ମୁଁ କାଲି ଦୋକାନ ବନ୍ଦ କରିକି ଗଲି। ଗଲିକି ବଣା ଗେଟ୍ କତିରୁ ବୁଲାଣି ପରେ ଗୋଟେ ହମ୍ପସ ପାଖର ଗାଡ଼ି ସ୍ଲୋ ହେଇଗଲା ପରେ 3 ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସି ମୋତେ ଗୋଟେ ଧକ୍କା ମାରିଲେ। ପଡ଼ିଗଲା ପରେ ମୋ ପକେଟରୁ 30,000 ଟଙ୍କା, 2ଟା ମୋବାଇଲ ଆଉ ନେଇଗଲା ପରେ ମୋତେ ଭୁଜାଲ ହାଣିଲେ। ଭୁଜାଲ ହାଣି ସାରିଲା ପରେ ମୋ ଜ୍ୟାକେଟଟା ଖୋଲିକି ନେଇକି ଗାଡ଼ିରେ ପଳେଇଗଲେ।
ସେମାନେ ଚିହ୍ନି ପାରିଲନି?
ନା, ସେମାନଙ୍କୁ କୌଣସି ପ୍ରକାର ମୁଁ ଚିହ୍ନି ପାରିଲିନି। ରାତିରେ ଲାଇଟ୍ ବନ୍ଦ ଥିଲା, ମୋ ଗାଡ଼ିରେ ବି ଲାଇଟ୍ ଥିଲାନି, ତାଙ୍କ ଲାଇଟ୍ ବି ବନ୍ଦ ଥିଲା।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆଜି କାଲି ରାତି 11ଟା ବେଳେ ମୁଁ ଥାନା ଯାଇକି ଖବର ଦେଇଥିଲି ଆଉ ସେ ଲେଖିଥିଲେ। ଆଜି ମୁଁ ଯାଇକି 11 ଦିନ 10ଟା ବେଳେ ଥାନାରେ ଏଫଆଇଆର୍ ଦେଇଥିଲି ଆଉ ପୋଲିସ ଆସିକି ସ୍ପଟ୍ ଇନକ୍ୱାରି କରିକି ଫେରି ଯାଇଛନ୍ତି।
ଆଜ୍ଞା।
ହଁ, ସେ ବେତାଳିଆ ହେଇଗଲା ମାନେ ଗୋଟେ ବାଡ଼େଇ ଗଲାଣି, ସରିଲା କଥା। ଆଉ କି ପଛ ପଟ ବି ପଡ଼ିଯିବ ଜଣେ। ତାଙ୍କ ଏତିକି ଡିଷ୍ଟାନ୍ସ, ଆଉ ଟିକେ ଟିକେ ଆଗକୁ ପଳେଇଥିଲେ ସେଇ ତାଙ୍କ ଘରଟା ବି ଥିଲା, ହେଇପାରିଲାନି ଆଉ।
ମୁଁ ଆଗରୁ ଯେତେବେଳେ ଆସେ।
ଘର ଥିଲେ କ'ଣ ସେ ତମେ ସେ ସେଇ ସମୟରେ ଉଠିକି ଆସୁ ତାକୁ ଅଧଘଣ୍ଟା ଲାଗିବ।
ହଁ, ତ ଶୀତ ଦିନିଆ ସବୁ ଶୋଇଯାଇଥିବେ।
ଏଇଟା ବଣା ଏରିଆ ଭିତରେ ଯିବ ନା?
ରିଆର।
ହଁ, ଏଟା ହେଉଛି କୋଉଟା?
ରିଆର।
ରିଆର, ହଁ, ରିଆର ଅଛି। ରିଆର ରହିଥା, କୋଉ ପଏଣ୍ଟ ବୋଧେ ରିଆର ଅଛି କି? ହୁଁ, ଏଇ ଜାଗାଟା ଏଇ ସେଇ ଯୋଉ କାଢ଼ା ନାଳ ପାଖରୁ ସେଇଠି ରିଆର ଅଛି।
ନା, ରିଆର ଯାଉଛି ବା। ଖଣ୍ଡେଇ ସାହି ପାଖ।
ରିଆର।